ୟୁଟ୍ୟୁବ୍ ଚ୍ୟାନେଲ୍ ଚିନୁ ଓଡ଼ିଆ ଭିଲେଜ୍ ବ୍ଲଗ୍ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ, ଏବେ ହେଲାଣି ସମୟ 9ଟା ହେଇଗଲାଣି। ଆଉ ମୁଁ ଖାଇସାରିଲିଣି, ମୋ ଝିଅ କିନ୍ତୁ ଖାଇନି, ତାକୁ ଏବେ ଟିକେ ଖାଇବାକୁ ଦେବି। ଆଉ ଆଜି ହେଲା ଜୁତିଆର ଘାଣ୍ଟ, ଆଉ ଘାଣ୍ଟ ପାଇଁ ଆମର ସବୁ ପ୍ରସ୍ତୁତ ଚାଲିଛି। ବୋଉ ଏଠି ଓଉ କାଟୁଛି, ଆଉ ପରିବା ଫରିବା ସବୁ କଟା ହେଇସାରିଲାଣି, ଗାଧେଇକିରି ରୋଷେଇ ହେବ। ଚାଲନ୍ତୁ ଦେଖେଇବି କ'ଣ ପରିବା ସବୁ କଟା ହେଇଛି। ଘାଣ୍ଟ ହେବା ପାଇଁ ସବୁ ପ୍ରସ୍ତୁତ ହେଇଗଲାଣି।
ସେ କଖାରୁଟା କାଟିଦେଲେ କି ଯୋଉଟା ଥୁଆ?
ଏଠି ଦେଖନ୍ତୁ, ଆମର ଇଏ ହେଲା ବୁଢ଼ା କାକୁଡ଼ି, ଆଉ ଇଏ ହେଲା କଦଳୀ, ବାଇଗଣ, ଛୁଇଁ। ଆଉ ଏଠି ଦେଖନ୍ତୁ ମାଟି ଆଳୁ, ଆଳୁ, ପୋଇ, ଜହ୍ନି, ଅମୃତଭଣ୍ଡା, କଖାରୁ, ଗାଜର, ଏଗୁଡ଼ା ସବୁ କଟା ହେଇଛି, ଦେଖୁଥିବେ।
କଖାରୁ, ଅମୃତଭଣ୍ଡା, ଗାଜର, ମାଟି ଆଳୁ,
ଆଉ ଏଠି ମୋ ଝିଅ ଦେଖନ୍ତୁ ଲେମ୍ବୁ ଖାଉଛି। ଧନ, ଟିକେ ଦେଖିଲୁ, ମୁହଁ ଟିକେ ଦେଖିଦେଲୁ, ପଡ଼ିବ। ଆଉ ଏଠି ବୋଉ ଓଉ କାଟୁଛି।
ପୋଟଳ, କାଙ୍କଡ଼, ସାରୁ, ଆଳୁ,
ସବୁ କାଟି ଦେଇଛୁ। ଆଉ ଏଠି ଦେଖନ୍ତୁ ଶାଗ, ଯେଉଁ ଖଡ଼ା ଶାଗ, ତା ଯେଉଁ କ'ଣ ସେଗୁଡ଼ା କଟା ହେଇ ଥୁଆ ହେଇଛି।
ପୋଇ,
କାଲି ରାତିରୁ ଇଏ ହେଲା, ଦେଖନ୍ତୁ ସୋଲା ମଟର ବତୁରା ହେଇ ଥୁଆ ହେଇଛି।
ସୋଲା ମଟର
ଆଉ ନଡ଼ି ବାସ୍ ସବୁ ଗାଧେଇ ସାରିଲେ ସବୁ ତିଆରି କରାହେବ।
ସବୁ।
ଆଜି ଖାଲି ଭାତ ଆଉ ଘାଣ୍ଟ ତରକାରୀ ହେବ, ବାସ୍ ଏତିକି ହେବ। ଆଉ ଏଠି ଦେଖନ୍ତୁ ମୋ ଝିଅ କେମିତି ଖାଉଛି ଲେମ୍ବୁ। ଧନ, କ'ଣ ଖାଉଛ? ଖାଉ। ଆଉ ଦେଖନ୍ତୁ ଇଏ ରାଗିକି ସେଠୁ ଆସିଲା, କହୁଥିଲା ମୁଁ ପାଣିରେ ଘାଣ୍ଟି ହେବି ବୋଲି। ଧନ, ଚାଲ ଗାଧେଇବା। ଆଉ ଠିକ୍ ଅଛି, ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଆପଣଙ୍କ ସହିତ ପୁଣି କଥା ହେବି। ବାଏ। ମୁଁ ଏବେ ଗାଧେଇକି ଆସିଲି, ଏବେ 11:30 ଆସି ହେଲାଣି। ଆଉ ମୋ ଝିଅ ଖାଇନି, ମୁଁ ଯାଉଛି ଏବେ ତାକୁ ଡାଲି ବଘାରିବି, ବଘାରି ତାକୁ ଖୁଆଇବାକୁ ଦେବି। ଆଉ ଆମର ଘାଣ୍ଟ ଏବେ ବସିଛି, ଚାଲନ୍ତୁ ଯିବା ରୋଷେଇ। ଆଉ ମୁଁ ଏଇଠି ଝିଅ ପାଇଁ ଟିକେ ଡାଲମା କରୁଛି, କାରଣ ସେ ତ ତରକାରୀରେ ଭାତ ଖାଇପାରିବନି ନା, ସେଥିପାଇଁ ଡାଲମା କଲି। ଅଦା, ରସୁଣ, ପିଆଜ ସବୁ ପଡ଼ିଛି ଏଠିରେ, ମସଲା ଫସଲା ସିଝି ଯାଇଛି। ତାପରେ ପିଆଜ, ଭୃସଙ୍ଗ ପତ୍ର, ଫୁଟଣ, ଲଙ୍କାରେ ବଘରା ହେଉଛି। ଆଉ ଦେଖନ୍ତୁ ଆମର ଘାଣ୍ଟରେ ଟିକେ ଗୁଡ଼ ବି ପଡ଼େ, କାରଣ ସେ ଯେଉଁ ଓଉ ଫୋଉ ପଡ଼େ, ସେ ଓଉ ପଡ଼ିଥାଏ, ସେଇଟା ଟିକେ ଖଟା ଅଂଶ ଆସେ, ସେଥିପାଇଁ ସେଇଟା ଟିକେ ଗୁଡ଼ ପଡ଼େ। ଆଉ ଏମିତି ଯେତେବେଳେ ତେଲରେ ହିଁ ଗୁଡ଼ଟା ପକାଇବେ, ଯେତେବେଳେ ଆପଣ ପଘାରିବେ ଘାଣ୍ଟଟାକୁ, ସେତେବେଳେ ତେଲରେ ଗୁଡ଼ଟା ପକାଇକି ତାକୁ ଚଲେଇବେ। ଗୁଡ଼ ଗ୍ୟାସଟା ଏମିତି ଭଲ ଭାବରେ ଚଲେଇବେ, ଗୁଡ଼ ଗ୍ୟାସଟା ଏମିତି ପଳେଇବ।
ଏମିତି ଚଲେଇଲେ ତା'ର ଗୁଡ଼ ଅଂଶ ପଳେଇବ। ଆଉ ତାପରେ ପାଣି ଦେଇଦେବେ, ଦେଇଦେଲେ ଆଉ ସେଇଟା ଗୁଡ଼ିଆ ଲାଗିବନି। ଯେଉଁ ଗୁଡ଼ିଆ ଗୁଡ଼ିଆ ଟିକେ ଲାଗେ, ସେଇଟା ଆଉ ଲାଗିବନି।
ବାସ୍, ଆଉ କିଛି ନାହିଁ। ହେଲା। କୋଉଠି ଗୁଡ଼ ବାସ୍ନା ରହିଲା।
ଆଉ ଇଏ ଦେଖନ୍ତୁ ଆମର ଘାଣ୍ଟ ତରକାରୀ ଆଉ ଭାତ। ମୁଁ ଏବେ ଯାଉଛି ଖାଇବି।